ଗୁଗୁଲ ମ୍ୟାପର ଭୁଲ ପାଇଁ ପୋଲ ତଳକୁ ଖସିଲା କାର। ଭୁଲ ରାସ୍ତା ପାଇଁ ଗୁଗୁଲ ମ୍ୟାପ ନାଁରେ ଏତଲା। ବଦାୟୁଁ ଜିଲ୍ଲାର ଦାତାଗଞ୍ଜରେ ରାମଗଙ୍ଗା ନଦୀ ଉପରେ ଏକ କାର ଅସମ୍ପୂର୍ଣ୍ଣ ପୋଲରୁ ଖସି ପଡ଼ିବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ରବିବାର ସକାଳେ ବରେଲିରୁ ଡାଟାଗଞ୍ଜ ଯାଉଥିବା ତିନି ଜଣ ବ୍ୟକ୍ତି ଗୁଗୁଲ ମ୍ୟାପ୍ ଗାଇଡଲାଇନ୍ ପାଳନ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ବନ୍ୟାରେ ପୋଲର ଏକ ଅଂଶ ଭାଙ୍ଗି ଯାଇଥିଲା, ଯାହାର ବିବରଣୀ ଜିପିଏସ୍ ନେଭିଗେସନରେ ଉପଲବ୍ଧ ନଥିଲା। ଏ ମାମଲାରେ ଡାଟାଗଞ୍ଜ ପୋଲିସ ପୂର୍ତ୍ତ ବିଭାଗର ଚାରିଜଣ ଯନ୍ତ୍ରୀ ଓ ଗୁଗୁଲ ମ୍ୟାପ୍ ଜଣେ ଫିଲ୍ଡ ଅଫିସରଙ୍କ ବିରୋଧରେ ଅବହେଳା ମାମଲା ରୁଜୁ କରିଛି। ମୃତକମାନେ ହେଲେ ମୈନପୁରୀ ଜିଲ୍ଲାର ନୀତିନ, ଅଜିତ, ଅମିତ। ନୀତିନ ଓ ଅଜିତ ଥିଲେ ପ୍ରକୃତ ଭାଇ। ବରେଲିର ଫରିଦପୁରରେ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତିନି ଜଣ ନୋଏଡାରୁ ଯାଉଥିଲେ। ପୋଲର ଅବସ୍ଥା ସମ୍ପର୍କରେ ସଠିକ୍ ସୂଚନା ଅଭାବରୁ ଏହି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଏହି ଘଟଣାରେ ଦାତାଗଞ୍ଜ ତହସିଲର ନାୟବ ତହସିଲଦାର ଛବିରାମଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ମହମ୍ମଦ ଆରିଫ ଓ ଅଭିଷେକ, ସହକାରୀ ଯନ୍ତ୍ରୀ ମହାରାଜ ସିଂ ଓ ଅଜୟ ଗଙ୍ଗୱାରଙ୍କ ନାମ ରହିଛି। ଦୁର୍ଘଟଣାରେ ଗୁଗୁଲ ମ୍ୟାପ୍ର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଡାଟାଗଞ୍ଜ କୋତୱାଲିର ଭାରପ୍ରାପ୍ତ ଇନ୍ସପେକ୍ଟର ଗୌରବ ବିଷ୍ଣୋଇ କହିଛନ୍ତି ଯେ ଗୁଗୁଲ ମ୍ୟାପ୍ର ଆଞ୍ଚଳିକ ଅଧିକାରୀଙ୍କ ନାମ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ତାଙ୍କ ନାମ ଯୋଡ଼ାଯିବ। ପୋଲର ନିର୍ମାଣ ଅସମ୍ପୂର୍ଣ୍ଣ ଥିଲା ଏବଂ ବନ୍ୟା ଯୋଗୁଁ ଏହାର କିଛି ଅଂଶ ଭାସି ଯାଇଥିଲା। କିନ୍ତୁ ଘଟଣାସ୍ଥଳରେ କିମ୍ବା ଜିପିଏସ୍ରେ ଯାତ୍ରୀମାନେ ସୂଚନା ପାଇପାରିନଥିଲେ। ଫଳରେ ଏକ ଦୁର୍ଘଟଣା ଘଟିଥିଲା ଏବଂ ତିନୋଟି ପରିବାର ଅପୂରଣୀୟ କ୍ଷତି ହୋଇଥିଲା। ଏନେଇ ଦାତାଗଞ୍ଜ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୋଷୀ ସାବ୍ୟସ୍ତ ହେଲେ ଇଞ୍ଜିନିୟର ଓ ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏହି ଘଟଣାରେ ପ୍ରଶାସନର ଅବହେଳା ଓ ଗୁଗୁଲ ମ୍ୟାପ୍କୁ ମୃତକଙ୍କ ପରିବାର ଲୋକେ ଦାୟୀ କରିଛନ୍ତି। ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟେ, ସେଥିପାଇଁ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। Bureau report, news 88 Odisha.